ଏଇଠି ସବୁ ନା ସିଆଡ଼େ ଠାକୁର।
ନଡ଼ିଆ।
ପଞ୍ଚ।
ବୋଲବମ୍।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଏବେ ଟାଇମ୍ ଆସିକି ହେଇଛି 4:30। ମୁଁ ଉଠିଲିଣି 3ଟା 10-15ରେ ଉଠିଲି। ଉଠିକି ଓଳାଓଳି କରିକି ଗାଧୁଆ ପାଧୁଆ କାମ ମୋର ସରିଲାଣି। ଆଉ ଏପର୍ଯ୍ୟନ୍ତ ମୋ ବାପ ପୁଅଙ୍କୁ ଡାକିନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଦେଖନ୍ତୁ, କାଲି ଯେଉଁ ରାତିରେ ମେହେନ୍ଦି ଲଗେଇଥିଲି, ଆକ୍ଚୁଆଲି ମେହେନ୍ଦିଟା ଭଲ ନୁହେଁ, ମାନେ କଲର୍ ଆସେନି, କାହିଁକିନା ମୁଁ ସାବିତ୍ରୀ ବେଳେ ବି ଲଗେଇଥିଲି, କଲର୍ ଆସିନଥିଲା। ଆଉ କାଲି ରାତିରେ ଲଗେଇଥିଲି। ଆକ୍ଚୁଆଲି ଏଇଟା ମୋତେ ସାରିବାର ଥିଲା ଯାହା ଯେମିତି କରି, କାରଣ ଫୋପାଡ଼ିବାକୁ ଇଚ୍ଛା ନଥିଲା, ଯେହେତୁ ପଇସା ଦେଇକି ଆଣିଛି। 10 ଟଙ୍କା ବି ହଉ, ସେ ବି ପଇସା ନେବା ହେଇଥିଲା କି ଲଗେଇବାକୁ ବିଲକୁଲ। ଅଲଗା ମେହେନ୍ଦି ଲଗେଇଥିଲେ ପୁରା କଳା ହେଇଯାଇଥାନ୍ତା। ଆଉ ଏ ବ୍ଲାଉଜଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି ଫାର୍ଷ୍ଟ ଟାଇମ୍ ପାଇଁକା। ଆଉ ମୋତେ ବହୁତ ଫିଟିଙ୍ଗ ଅଛି, ପିନ୍ଧିବାକୁ ବି ଭଲ ଲାଗୁଛି, ପୁରା କମ୍ଫର୍ଟେବୁଲ୍ ଲାଗୁଛି, ପୁରା ବହୁତ ମସ୍ତ ଲାଗୁଛି ବ୍ଲାଉଜଟା ପିନ୍ଧିବାକୁ। ମିଶୋରୁ ଅର୍ଡ଼ର କରିଥିଲି। ଯଦି କାହାର ଦରକାର ମୋତେ କହିବେ, ତାହେଲେ ମୁଁ ଲିଙ୍କଟା ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ଲିଙ୍କ ଦେଇଦେବି। ତ ଚାଲନ୍ତୁ ଯିବା ଏବେ ପତିଆବୁକୁ ଆଉ ଗୁଡୁଲୁକୁ ଡାକିବା। ଉଠରେ, ଶୁଭୁଛି? ଉଠିଯାଅ, 4:30 ହେଲାଣି, 4:30। ତାକୁ ଡାକି ଦିଅ। ବ୍ରସ୍ ଫ୍ରସ୍ କରି କାମ ସାରିଲା ବେଳକୁ ଆମ ଘରେ ନହେଲେ ଡେରି ହେଇଯିବ ନା। ଗୁଡୁଲୁ, ଉଠିଯା, ବ୍ରସ୍ ଫ୍ରସ୍ କର, ଆଉ ଡେରି ଲେଟ୍ କରନି। ଏଇଟାକୁ ରଖେ, ନହେଲେ ସେ ଗେଲୁ ଆଇଲେ ଏଇଟାକୁ ପୁରା କେନ୍ତ୍ରେଇବ। ଏଇଟା ଗୋଟେ ଫ୍ରିଜରେ ଥାଉ, ସିଏ ଆସିଲେ ତା ହାତରେ ଲଗେଇବ କି କ'ଣ କରିବ। ଏପର୍ଯ୍ୟନ୍ତ ଅନ୍ଧାର ଅଛି, ମର୍ଣ୍ଣିଂ ହେଇଛି, ଏପର୍ଯ୍ୟନ୍ତ ଅନ୍ଧାର ଅଛି। ଏଠି ଦେଖନ୍ତୁ କେତେ ଅନ୍ଧାର କେଟି କେଟି ଅଛି ପୁରା। ଉଠିଯାଅ, ଉଠିଯାଅ, ଆଉ ଲେଟ୍ କରନି। ମୁଁ ଅଳତା ଲଗେଇନି, ଯାଉଛି ଆଉ ଅଳତାଟା ଲଗେଇଦିଏ। ଟିକେ ଆସେ, ଖାଲି କବାଟଟା ଦେଇଦେଇ ଆସିବା। ତୁ ତୋର ଭିତରୁ ତାଲା ପକେଇକି ରହିବୁ, ଆଉ କିଛି ଦରକାର ନାହିଁ ତୋର। ତ ଖାଇବା ପିଇବା ସବୁ ଭିତରେ। ଶୁଣୁ, ଏଇଟା କବାଟ ଦେଇଦେ। ଏଇଟା ଦେଇଦେ ସେପଟୁ କବାଟ, ତାପରେ ସେଇଟା ଦେଇଦେ। ଆମେ ଗଲା ପରେ ଖାଲି ଏଇ ଲାଇଟଟା ବନ୍ଦ କରିଦେବୁ। ଚାବି ଲାଗିଥିବ ବା ତା ଦେହରେ। ଚାବି ତାର କିଛି ଦରକାର ନାହିଁ, କାହିଁକି ବେକାର, ସିଏ ତାର ଥାଉ। ଆଉ ତାହେଲେ ତାଲା ପକେଇକି ଦେବି ନା। ଆଉ ମେନ୍ ଗେଟ୍ ପାଖକୁ ତାହେଲେ ସେ ଯିବ। ତୁ ତାହେଲେ ଏପଟ କବାଟଟା ଦେଇଦେ, ଦେଇଦେଇ ମେନ୍ ଗେଟ୍ ପାଖକୁ ଯା। ଆଉ ଏ ଲାଇଟ୍ଟା ବନ୍ଦ କରିଦେବୁ ଆମେ ଗଲା ପରେ, 4 ନମ୍ବର ସୁଇଚ୍ଟା। ବାହାରିଗଲୁ ଆମେ।
ମୁଁ ବି ଏଇଟା ଗୋଟେ ତାଲା ପକେଇ ଆଇଲିଣି। ଏଇଠି ତାଲା ଭାଙ୍ଗି ଦେଇଦେଲା।
ତମେ ଫୋନ୍ ଆଇଲାନି?
ଫୋନ୍ ଆଣିନି କାହିଁକି? ଫୋନ୍ଟା ନେଇ ଆସିବି।
ନିଜ କଥା ନିଜେ ଦାୟିତ୍ୱ ନେବା। ଫୋନ୍ କରିବାକୁ ପଡ଼ିବ ନା। ଦେ ଫୋନ୍ଟା ଦେ। ବୁଲା ଲୋକ ଫୋନ୍ ଭୁଲି ଯାଇଥିଲେ, ମନେ ପକେଇଲି। ମୋତେ ଏଇଥିରେ ସବୁବେଳେ କହିବେ। ମୁଁ ଏବେ କେତେ ସିନସିୟର ହେଇଗଲିଣି। ଦେ, ତୁ ତୋର ଆରାମସେ ଶୋଇବୁ ଯା, ହେଲା। ତୋର ଉଠିବୁ, ଅଛି ତ ରୁଟି, ଚା କରିବୁ, ଖାଇବୁ, ହେଲା। ଚାଲ ଚାଲ। ଆସି ପହଞ୍ଚିଗଲେଣି ଦେଉଳିରେ। କକୁ ବି ଆମର ରେଡ଼ି ହେଇକି ଠିଆ ହେଇକି ଆଗରେ, କକୁ ଆଗରେ ଗଲେଣି। ଜଲ୍ଦି ପିନ୍ଧିକି ଆସ। ଆଉ ସେମାନେ ଗଲେଣି, ଆସ ଆସ।
ପୁରା ଖତରନାକ ରାସ୍ତାରେ ଆମେ ଯାଉଛୁ, ପୁରା କାଦୁଅକୁ ଖସଡ଼ା। ହଁ, କ'ଣ କହିଲୁ?
ଏଇ ଗୋବର ତ ମାରିଦେଲି ଅଛି।
ନାଇଁ, ଏ ରାସ୍ତାଟା ପୁରା କାଦୁଅକୁ ଇଏ ଗୋବର। କକୁ ଯାଇକି ନଈରେ ହେବେଣି। ଜଲ୍ଦି ଜଲ୍ଦି ଆସ ସବୁ। ବାପା ମା, ନଈରେ କି ପାଣି, ସୁଅ ଛୁଟିଲା ଭଳିଆ ପାଣି। କୋଉଠି ପାଣି ଉଠିବ କିରେ? ଚାରିଆଡ଼େ ପାଣି। ମୋବାଇଲ ପାଣି ଏଠୁ କୋଉଠୁ ଉଠେଇବ? ଏ ତଥାପି ସେଇଠି ଉଠଉଛନ୍ତି, ଆଉ କ'ଣ ସେଇଠୁ ଉଠେଇବା ଆଉ। ହୁଁ, ବୁଡ଼ୁଛନ୍ତି ବା ଘାଇ ଗୋଡ଼ ଫୋଡ଼ ଟାଣି ନେବ, ଦେଖିକି ଉଠେଇବ ନା। ପାଣିଟା ବା ସିଆଡ଼ୁ ସୁଅ ପଡ଼ୁଛି, ଦେଖୁଛ ଟି? ପାଣିଟା ଚାଲିଛି, ମାନେ ପାଣି ଆଉଛି ଆହୁରି। ପାଣିଟା ସେପଟୁ ଆଉଛି।
ଏଇଟା ଓଜନ ଅଛି। ହେଇଯିବ ନା ଆଉ ଦବା?
ନାଇଁ।
ଏଇଠି କୂଳେ କୂଳେ
ତଳେ ମାଟି।
ସେମାନଙ୍କର ପୂଜା ସରିଲାଣି, ଆମର ଆରମ୍ଭ। ସେ ସବୁ ଫାଷ୍ଟ ସୋମବାର ଆସନ୍ତି, ଆମେ ଆସୁ ଡେରି କରିକି ନା।
ଅପାଳ ନଈକି ଆସିବୁ?
ଗୋଟାଏ ତଳେ ପଡୁଛି ତାଙ୍କ କାଟିକି।
ଘୋଳା ଲାଗୁଛି, କିଛି କହିବି। ସେପଟେ ସଫା ପାଣି, ଏପଟେ ଅସନା ପାଣି ଗୁଡ଼ା ହଉଛି।
ଖାଲି ଗୋଳିଆ ପାଣି।
ସେପଟେ ସଫା ପାଣି ଗୁଡ଼ା।
କୋଉଠି? ସେପଟେ ସ୍ଥିର ପାଣି।
ସରିଗଲା।
ଶିବଲିଙ୍ଗ is ready.
ପୂଜା କରିବ।
ଶିବଲିଙ୍ଗ ପୁରା ରେଡି।
ରେଡି। ମୋର ଗୋଟେ ନେଇ ଆସ।
ମୁଁ ଯିବି ଭିତରକୁ। ଯା, ଆଇସାରେ ହାତ ଦେଇଦେ, କକୁ ନେଇ ଆସିବେ।
ଦିଟା ଆଣି, ତିନିଟା କେତେଟା ଆଣିପାରିବେ?
ସେ ୟା ପରେ ଏଇଟା ଦେଇଦେବୁ, ସେ ନେଇ ଆସିବେ। ମୁଁ ଯିବି, ମୋର ଆଣିବି ମୋ ଢାଳ।
ଯିବା, ଖାଲି ଇଏ କରିବା।
ନାଇଁ, ତୁ ଯା ନା ବାବା, ଗୋଡ଼ ଫୋଡ଼ ଖସିଯିବ, ପଳେଇ।
ଏ ବେଲପତ୍ର କଣ ସବୁ ଯାକ ଚଢେଇ ଅଛି ନା ଛାଡି ନବା ପାଇଁ ରଖିଛୁ କଣ?
ଏଇଠି ସବୁ ନା ସିଆଡ଼େ ଠାକୁର।
ଯାଉନି।
ଧୋଇକି ଆଣିଛ।
ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା।
ନମଃ ଶିବାୟ ଇଷ୍ଟଦେବ ବାଲ୍ମୀକେଶ୍ୱରାୟ।
ବସୁନିତ୍ୟଜ୍ଞं ଅମୃତେନ ତ୍ୱାं ତନବର୍ଦ୍ଧୟସ୍ୱ।
ଘିଅ ଆଣିଛ?
ସତ୍ୟା ସନ୍ତୁ ଯଜମାନସ୍ୟ ସମସ୍ତ ଯଜମାନସ୍ୟ ପୂର୍ଣ୍ଣକାମା।
ଟିକେ ସିନ୍ଦୁରଟା।
ଓಂ ଭୂର୍ଭୁବଃ ସ୍ୱଃ। ଓಂ ସମ୍ମୁଖସ୍ୟୈକଦନ୍ତସ୍ୟ କପିଳୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷो ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି ଚ ପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନସ୍ତସ୍ୟ ନ ଜାୟତେ।
ସେଇଟା ବୋଧେ କର୍ପୂର ଦେଖି ନା କଣ ସେଇଟା?
ବକ୍ରତୁଣ୍ଡ
ଘିଅ ଟିକେ।
ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଭୂର୍ଭୁବସ୍ୱ ସର୍ବମଙ୍ଗଳं ନମସ୍କୃତ୍ୟं ସର୍ବକର୍ମାणि कारयते ଅଭିସିଦ୍ଧ୍ୟର୍ଥं ସିଦ୍ଧ୍ୟର୍ଥं ମୁଦିତେ ଚ ସୁରାସୁରୈ। ଓಂ ବାଣୀ ହିରଣ୍ୟଗର୍ଭାଭ୍ୟାं ନମୋ ମା ମହେଶ୍ୱରାଭ୍ୟାं
ମୋ ହାତ ଶୁଖିଲା ଅଛି, ମୁଁ ସେଇଟା ଉଦା କଲୁ।
ଦେବତାଭ୍ୟୋ ନମଃ, କୁଳଦେବତାଭ୍ୟୋ ନମଃ, ଗ୍ରାମ ଦେବତାଭ୍ୟୋ ନମଃ, ସ୍ଥାନ ଦେବତାଭ୍ୟୋ ନମଃ, ଏତଦ କର୍ମ ପ୍ରଧାନ ଦେବତା।
ତିନିଟା କୋଉଠି ଅଛି? ତିନିଟା, ଗୋଟାକରେ ଅଛି, ଗୋଟାକରେ ଦୁଇଟା ଅଛି, ସେଗୁଡ଼ା।
ଚନ୍ଦନ।
ଖୁଡି, ଏଇଥିରେ ଫୁଲ ଅଛି।
ଏଇଟା ତମ ନିଅ, ସବୁ ପକେଇ ଦିଅ। ତମର ଆଇସାର ଦିଟା ଠାକୁର ପକେଇବ।
ନନା କୁଆଡ଼େ ଗଲେ?
ଏଗୁଡା ଠାକୁରଙ୍କ ପାଖରେ ଦିଅ।
ନା, ସେ ପୂଜା ସାରିଛନ୍ତି, ସେଠି ସାରିକି ଆସିବେ।
ନିଅ, ଏଗୁଡା ଆମର ଗୋଟେ ଗୋଟେ ଢାଳରେ ବାନ୍ଧ। ତମ ଢାଳରେ ଗୋଟେ, ପୁଅ ଢାଳରେ ଗୋଟେ।
ସେପଟେ ସେ ଢାଳ ଦେଲୁ, ବଡ ଢାଳଟା, ଯେ ବଡ ଢାଳ ଯୋଉ ମୋର ରଙ୍ଗୀନ ଢାଳ। ହଁ,
ଏ ଢାଳଟା ଖାଲି ଅଛି।
ଆଉ ଗୋଟେ
ବାସୁର ବୋଧେ।
ଏ ଥୋଇଦେଲେ ମୁଁ ସବୁ ଧାଇଁ ଧାଇଁ ପକେଇଦେବି।
କଣ?
ସିନ୍ଦୁରଟା କାଢିକି ତମେ ଗୋଟା ଗୋଟା ପକାଅ। ତମେ ଏଇଠିକି ଢାଳ ନେଇକି ପଳେଇ ଆସ ଏପଟକୁ, ନହେଲେ ଗୋଟା
ଏଇଟା କାହାର ଟୋକାର?
ମୋର ବା ଏଇଟା।
ସବୁଥିରୁ ପଡିବ। ଏଠି ଥୋଇଦିଅ। ଏଇଠି ଥୋଇଦେଲେ ମୁଁ ଜାଣିପାରିବି। ହଁ, ସେଠି।
ଏ ଢାଳଟା ଖାଲି ବାବା, ତମର ବି ଖାଲି।
ମୋର ଖାଲି, ବାସୁର ଖାଲି।
ସେ ପାଣି ପୁରେଇ ଆଣିଥିଲେ ସିନା ପକେଇ ଯାଇଥାନ୍ତା ଗୋଟାଏ ମୁଣ୍ଡରୁ ସବୁ। ପାଣିଟା ଆଣିବୁ।
ତାଙ୍କୁ ଦିଅ, ସେ ବାନ୍ଧିଦେବେ। ମୁଁ ଏପଟେ ସବୁ ଆମର ପକେଇ
ସିନ୍ଦୁର କଣ ନା କଣ?
ଏଇଟା ସିନ୍ଦୁରଟା ଠାକୁରଙ୍କୁ ଦେଇଦିଅ। ନଡ଼ିଆ ନେଇ
ଢାଳରେ ବାନ୍ଧ।
ଏଇଟା ଅବିର ଗୁଡାକ ଦେବୁ।
ହଉ, ସେଇଟା ଠାକୁରଙ୍କୁ ଦିଅ। ମୋ ନନା ଆସନ୍ତୁ, ମନ୍ତ୍ର ପଢିବେନି।
ଆରେ, ଆମର ପକେଇ ଦିଅ ସବୁ, ତାପରେ ସେ ଆସିଲେ ଯାହା ପୂଜା କରିଦେବେ।
ନଡ଼ିଆରେ କାଇଁ ବାନ୍ଧୁଛ? ସେଠି ସିନ୍ଦୁର।
ନଡ଼ିଆ।
ପଞ୍ଚରତ୍ନ ନା କଣ?
ଏଇଟା ହାତରେ ବନ୍ଧା ହବ। ଦିଅ, ତମର ଦିଅ।
ନଡ଼ିଆରେ ସବୁ ସିନ୍ଦୁର।
ନାଇଁ।
ଏଇଠି ମାରିବା ପାଇଁ।
ଦଉନୁ ନଡ଼ିଆଟା ସିନ୍ଦୁର।
ନଉନୁ, ଦେଇଦେଲୁ ମାମାକୁ।
ନଡ଼ିଆ ତ କୋଉଠୁ କଣ ନଡ଼ିଆ ସେଇଠି ଥୁଆ ହେଇଥିବ।
ରଖିଥାଅ ଟିକେ ଟିକେ, କାଇଁ କହିଲ ପୂଜା କଲାବେଳେ ଦରକାର ହବ।
କଣ?
ମନ୍ଦିରକୁ ମୁଁ ଆଣିଛି ଅଲଗା।
ସିନ୍ଦୁର ପକାନା, କାଳେ ରଖିଥା କୋଉଠି ଦରକାର ହବ।
ଏଇଟା ଆଉ ମାଙ୍କ ମନ୍ଦିରରେ ଦେଇଦେବା।
ଏଇ ଆସୁନି ନଡ଼ିଆ।
ବାସୁର ହେ ହେଇ।
ମୁଁ ବୁଡେଇଥାନ୍ତି ସେଇଥିରେ ଅଛି ତ।
ଏଇଥିରେ ଫୁଲ ରହିଲା।
ଦେଲୁ ବାସୁ, ନଡ଼ିଆଟା ଦେଲୁ ତାକୁ କାଢିକି।
ଏ ମୁଁ ନେଇ
ଆଉ ଦିଟା ଫୁଲ ଆଣିଥିଲୁ।
ହଁ, ମୁଁ ନେଇଗଲି ତ, ଏଠି ମୁଣ୍ଡେଇକି
ଏଇଟା ମନ୍ଦିରକୁ ନେଇଯା। ଏଇ ଫୁଲଟା ମନ୍ଦିରକୁ ନେଇଯା। ନାଇଁ, ଠାକୁରଙ୍କୁ ଦେଇଦେବୁ ଯଦି ଦେଇଦିଅ।
ଉଇ।
ଗୁହ ଆସେନି ରେ ବାପା, ସେଟା ପାଣିଟା ଆସୁଛି। ଗୁହ କୋଉଠୁ ଆସିବ ପାଣିରେ?
ସିଏ ହେଲେ ଗୁଆ, ସେଟା ଫେଣ। ସେଇଥିରୁ ବାଲ୍ଟିରେ ନେଇକି ଛାଡ଼ିଦବ ଗଡ଼ିଆରେ, ତା ଦେହରେ
ଜାଣ ଥିବେ।
ସେଠି ଆଗ ପକା।
ଜାଣ ଥିବେ ମାନେ
ଗାଧେଇକି ଆସିବ।
ଏଇ ଫେଣ ଗୁଡାକ।
ଲଗେଇବ ଏଇଠି ମନ୍ଦିରରେ। ମାନେ ଏଠି ନା ସେଠି?
ସେଇ ଯୋଉ ଆମେ ଯେତେବେଳେ ଯାଉଥିଲେ ଏଠିକି ସେଇ ଘରିକି ଆମେ ଯୋଉ ଯାଉଥିଲେ ସେଇ ଘରିକି ଆମେ ଯୋଉ ଯାଉଥିଲେ ଏଠିକି ଲିଙ୍ଗରାଜ ଆମେ
ଧୂପ ଦୀପ ଆଳତି ସବୁ ହବନି? ପୂଜା ପା।
ଯାଇଥିଲେ ବାବା ଲିଙ୍ଗରାଜ।
ଆଉ
ବାବା ନା।
ଇଏ ହାତରେ।
ନେ ତୁ ପାଣିଟା ନେଇ ଆଇଲୁ।
ଏଇଠି ଥୋଇଲା ଏଇଟା।
ଆରେ, ଦକ୍ଷିଣା ତାକୁ ଦେଲ।
ବଦଳ।
ଇଏ ଏଥର ଯାଇଲୁ ସବୁ ଶ୍ରାବଣ ସୋମବାର ରାତି 4ଟାରୁ ଗାଧେଇ ଏଠି ବସିବ, ପିଢା ପିଢା ପକେଇବି ଏଥର ନନା ହେଇଗଲା ସେ। ଆଉ ଏଇଠି ତ ଆମର ତ ଆଉ ଗଡ଼ଗଡ଼ିଆ ମନ୍ଦିର ନନା ଅଛନ୍ତି, ଏଠି କଣ କାନ୍ଦି କଇଁ ପଡେ।
ପଇସା ରେଜା ପଇସା ବାହାର କରି ପକେଇ ଦିଅ। ରେଜା ପଇସା ଦେଲୁ ତାହେଲେ। ଏଇ ଦୀପଟା ଟିକେ ପୁଅ ଲଗେଇଦେଲା, ମତେ ଲିଭି ଯାଉଛି ଖାଲି ହାତ। ଏଇଠି ଦୀପଟା, ଏଇଠି ଆଳତି।
ତା ଅଗରେ ଟିକେ କର୍ପୂର ଦେଇଦେଲୁ।
ମୋ ଗୋଡ଼ କିଏ କାମୁଡ଼ି ସାରିଲାଣି।
ଏଇଟା।
ଭାବୁଛନ୍ତି ପାଣି ଅଧିକ ନା।
ସବୁ ଡେରି।
ଶୁଭମ ଭାଇ ଆଇଲାଣି ଦେ ତୋ ବାଁ
ମୁଁ ଦେଖଉଛି ମତେ ଏଠି ଆଳତିଟା
ଆମେ ଆଇଲୁ କେତେବେଳୁ, 3ଟାରେ ପଳେଇ ଆଇଲୁ।
ପୂଜା କର ନେବେ।
ଦିଆସିଲି ଗୁଡ଼ା ସବୁ ଓଦା ହେଇଯିବ, ବେକାର ଲାଭ ହବନି।
ନିଅ, ଏଇଟା ଆଳତି କରିବ। ଆଇସାରେ ବାନ୍ଧିଲ?
ୟୋ।
ବନ୍ଧା ହେଇଛି।
ରୂପା ବାନ୍ଧିଛ? ଆଉ ଖଣ୍ଡେ
ଭକ୍ତବନ୍ନି ଦିବ୍ୟ ଶ୍ରୀ ପୁଷ୍ପମାଳା ଓಂ ତସ୍ୟ ଭାଜୀରତି ହନ ଉଷତି ଜୀବମାତର ତସ୍ମା ଅରଙ୍ଗମାୟ ଯସ୍ୱ କ୍ଷୟ ଜିନ୍ନଥ ଆପୋଜନ ଯଥାଚନ ଆପୋଜନ ଯଥାଚନ। ପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମରି ଅବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବା।
ଚାଲ ଜଲ୍ଦି ଜଲ୍ଦି।
ବୋଲ ବମ୍। ରୂପା ଡାକ। ରୂପା କଣ ଗଞ୍ଜେଇ ଖାଇ ଶୋଇଛି ବାବା। ହେ, ଏମିତି ଡାକନ୍ତି। ତମେ କଦଳୀ ଆଣିଲ? ଆଗରେ ଆମର ଡାକିକି ପଳେଇଲେ, ପାର କରେଗା, ପାର କରେଗା, ହରେ ବମ୍। ଆକ୍ଚୁଆଲି ଡାକି ଡାକି ଯାଆନ୍ତି।
ବୋଲ ବମ୍।
ହରେ ବମ୍।
ବୋଲ ବମ୍।
ହରେ ବମ୍।
ବୋଲ ବମ୍।
ହରେ ବମ୍।
ଜଟିଆ ବାବା।
ପାର କରେଗା।
ବୋଲ ବମ୍।
ହରେ ବମ୍।
ଜଟିଆ ବାବା।
ପାର କରେଗା। ଏ ଛୁନା, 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 ଛୁ।
ବୋଲ ବମ୍।
ହରେ ବମ୍।
ଜଟିଆ ବାବା।
ଜଲ୍ଦି ଜଲ୍ଦି ଚାଲ, ସେମାନେ ଆଗକୁ ପଳେଇଲେ। ହରେ ବମ୍।
ଜଟିଆ ବାବା।
ପାର କରେଗା।
ଭୋଲା ବାବା।
ପାର କରେଗା।
ବୋଲ ବମ୍।
ହରେ ବମ୍। ନେଲୁ ଆଇସା, ଫୋନଟା ନେଲୁ, ଏପଟକୁ ପଳେଇ। ନଡ଼ିଆଟା ଢାଳିଲେ ପୁରେଇ ଦେ। ଏଇଠି ଥୋଇଦେ, କଡ଼ ବାଡ଼ିକି ଥୋଇଦେ। କେହି ନେବେନି, ଥୋଇଦେ। ଥୋଇ ଦେଇକି ଏଇପଟକୁ ଆବାରି ଫୋନ ନେ। ତ ଏପଟକୁ ପଳେଇ ସେଠି ବାଡ଼ା ନଡ଼ିଆ।
ବୁଲେଇ ବୁଲେଇକି ବାଡ଼ା।
କଷି ନୁହଁ।
ହଁ ବା। ମୋ ଇଆଡ଼େ ତ ପାଣି ବାହାରିଲାନି।
ଏଇଟା କଣ ନେଇଯାଉଛି ତାହେଲେ?
କୋଉଟା ଲୋ? ଆଚ୍ଛା, ନଡ଼ିଆ ଢାଳ, କେବଳ ଘିଅ ଆଉ କତାକୁ ଛାଡ଼ି ବେଲପତ୍ର କରିଦେବ। ଏଥିରେ ଘର୍ଷଣ କରିବ କଦଳୀ କାଜୁ। ମୁଁ ଦୀପଟା
ଆମ ଟିକେ ନେଇଯାଅ।
ଏପଟ ପାଣି, ସେପଟ ପାଣି।
ନା, ନଡ଼ିଆ ତମେ ନେଇଯାଅ।
ହ୍ୟାଲୋ।
କର୍ପୂର ଦେଇଦେ।
କଣ ଭିଡ଼ି ଦେଲୁ ମୋର ଦୀପ ଏପଟ ପାଣି, ସେପଟ।
ବୋଲବମ୍। ରୂପେର ମାନସିକ ପୂରଣ ହେଲା।
ଏଇଠି ଦେଖି
ଏ ସେଠି ମୁଣ୍ଡିଆ ମଧ୍ୟ ପାର୍ବତୀ ମନ୍ଦିର।
ଆମେ ଅଛି, ଆମେ ଲଗେଇଦେବୁ। ଦେଖିବା ଆଇଛ ବ୍ୟାଗରେ ଅଛି। କାଠିରେ ଲଗେଇଦିଅ, ଏ କାଠିରେ ଲଗେଇଦିଅ। ଏ ସେଟା ରହିଗଲା ବାସୁ ପାଖରେ।
ସେ ନେଇଗଲୁ ନିଜେ।
ଆପଣ ନିଅନ୍ତୁ।
ଯାହାର ସଇଲା ପଳେଇ ଆସେ ବାହାରକୁ।
ଆକୁ କେମିତି ଗୁଣ୍ଡ କରିକି ଆକୁ ଦେଇଦେଲ ଟିକେ।
ପାଣି ଢାଳି ପଳେଇ ଆସେ, ପାଣି ଢାଳି ପଳେଇ ଆସେ, ପୂଜା ପୂଜି ପରେ କରୁଥିବେ।
ଏଇଗୁଡ଼ାକୁ ଦେଇଦିଅ, ଏଇ ଦିଟା ଦେଇଦେବା ଆଉ।
ପାଣି ଢାଳିକି ପଳେଇ ଆସ, ଯେ ପରେ ପୂଜା ହଉଛି, ପାଣି ଢାଳି ପଳେଇ ଆସ।
ଦିଟା ରଖିବା, ଆଳତି କରିବାକୁ ଦେଇଦେବା। ଭିଡ଼ ପ୍ରବଳ, ପଶି ହବନି। ଆଉ
ଛୋଟ ଛୋଟ ଅଛି।
ଖାଲି ଦୀପ ଦେଲ।
ଖାଲି ଦୀପ କାଇଁ ନାହିଁ ପରା, ସବୁ ସେଠି ଦେଇଦେଲି ତିନିଟା ଖଣ୍ଡେ ଦୀପ, ଆଉ ନାହିଁ। ସେ ଦେଇଦେଲେ, ସେ କରିଦେବେ। ଦେଇଛି ଆଳତି କରିବାକୁ।
ଦେଇଦେ, ତାଙ୍କ ଥାଳିରେ ଦେଇଦେ।
ଭୋଗ କରିବାକୁ ଦେଇଛି ସବୁ।
ପାଣି ଢାଳି ପଳେଇ ଆସ, ଯାହା ନଡ଼ିଆ ଫଡ଼ିଆ ପଛରେ ଆଣିବ, ଆସ।
ଆମେ ଏଇଟା ବଙ୍କା ହେଲା।
ଘର କରିଦିଅ ନହେଲେ।
ହଁ ହଉ, ଆମେ ତ ପହଞ୍ଚି ଯାଇଛୁ।
ଏଇଟା ଭିତରେ ଦାବି ଦେ ନା।
କଣ କହିଲୁ?
ଏଇଟା ଭିତରେ ଦାବି ଦେ।
ସେ ଲଗେଇଦେଲେ ଚଳିଯିବ ବା।
ଲଗେଇବୁ?
ନିଅ ଲଗା।